ସୌମ୍ୟ ହତ୍ୟା ମାମଲାରେ ଆଜି ଅଶୋକ ଜେନାକୁ ବାନ୍ଧିଛି କ୍ରାଇମବ୍ରାଞ୍ଚର ଟିମ୍। ଅଶୋକ ଜେନା ଲୁଚକାଳି ଖେଳି ଶେଷରେ ଧରାପଡ଼ିଛି କ୍ରାଇମବ୍ରାଞ୍ଚର ହାତରେ ଏବଂ ଏହି ହୋଟେଲରେ, ଏକ ହୋଟେଲରେ ଲୁଚିଥିଲା ଅଶୋକ ଜେନା। ଆଜି ସକାଳୁ ସକାଳୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ ଧରାପଡ଼ିଛି 17 ନମ୍ବର ଅଭିଯୁକ୍ତ ଅଶୋକ ଜେନା ଓରଫ ଗେଡ଼ାକୁ କ୍ରାଇମବ୍ରାଞ୍ଚର ଟିମ୍ ଗିରଫ କରିବା ପରେ ଏବେ ଅନେକ ତଥ୍ୟ ପଦାକୁ ଆସୁଛି। ଆଜି ସକାଳୁ ସକାଳୁ ପଟିଆର ହୋଟେଲ ରିଗାଲ ଷ୍ଟେରୁ ଅଭିଯୁକ୍ତକୁ ଠାବ କରାଯାଇଥିଲା ଏବଂ ଖସିଯିବ ଭାବି କ୍ରାଇମବ୍ରାଞ୍ଚ ତାର ଚାରିପଟେ ଘେରି ରହିଥିଲେ। ଶେଷରେ ଅଶୋକ ଜେନାକୁ ସାଦା ପୋଷାକରେ କ୍ରାଇମବ୍ରାଞ୍ଚର ଟିମ୍ ପରିଚୟ ଦେଇ ତାକୁ ଗିରଫ କରିଥିଲେ। ତେବେ ଜଣାପଡ଼ୁଛି, ଦିନେ ଦୁଇ ଦିନ ତଳେ ହିଁ ଆସି ସେ ହୋଟେଲରେ ଲୁଚିଥିଲା ଏବଂ ସେଠାରେ ମଧ୍ୟ ମିଲ୍ ଖାଇ ବାହାରକୁ ବାହାରୁଥିଲା, କେବଳ ହୋଟେଲ ଭିତରେ ବନ୍ଦ ରହୁଥିଲା। ସୌମ୍ୟ ହତ୍ୟାକାରୀଙ୍କର ଏବେ ଛାତି ଧଡ଼ଧଡ଼ ହୋଇଛି। ପଟିଆରେ ଏକ ଓୟୋ ଗେଷ୍ଟ ହାଉସ୍ରେ ଯେମିତି ଗେଡ଼ା ଲୁଚି ରହିଥିଲା, ସେମିତି ଅନେକ ଅଭିଯୁକ୍ତ ବିଭିନ୍ନ ସ୍ଥାନରେ ଏବେ ଲୁଚି ରହିଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମେ ଅଭିଯୁକ୍ତକୁ ଚିହ୍ନଟ କରିଥିଲା ଏବଂ ଗେଡ଼ା ଏବେ ଅନ୍ୟ ଅଭିଯୁକ୍ତଙ୍କର ମଧ୍ୟ ପରଦା ଖୋଲିବାକୁ ଯାଉଛି। ପଟିଆ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଥିବା ହୋଟେଲରେ ସାଦାରେ ରହୁଥିଲା, ବାଲିଅନ୍ତା ଘଟଣାରେ ଖବର ମଧ୍ୟ ଦେଖୁଥିଲା ଟିଭିରେ ଏବଂ ନିଜକୁ ଅଭିଯୁକ୍ତ ଭାବରେ ନ ଜାଣିବା ପାଇଁ ଲୁଚି ଲୁଚି ଏଣେ ତେଣେ ମଧ୍ୟ ଛାପା ମାରୁଥିଲା। କାରଣ ସ୍ଥାନ ବଦଳାଇବା ପରେ ଶେଷରେ ଆସି ପଟିଆରେ ରହିଥିଲା ବୋଲି କୁହାଯାଉଛି। ପ୍ରତିକ୍ରିୟା ଶୁଣନ୍ତୁ ବି ଗଙ୍ଗାଧର, କ୍ରାଇମବ୍ରାଞ୍ଚ ଡିଆଇଜି କ'ଣ କହୁଛନ୍ତି ବାବଦ।
ଗୋଟେ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଶୋକ ଜେନା ଆଲିଆସ୍ ଗେଡ଼ା। ତାଙ୍କର ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ କ୍ଲିୟରଲି ଥିଲା। ଭିଡ଼ିଓରେ ତାଙ୍କର ଇନଭଲଭମେଣ୍ଟ ଅଛି, I ୱିଟନେସେସ୍ ବି ପ୍ରୁଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ କଲୁ। ଏବେ ଟୋଟାଲ ଆରେଷ୍ଟେଡ୍ ହେଲେ 17 ଲୋକ। ଆମେ ଜାଣିପାରିଲୁ କି he was staying in Hotel Regal Stay ପଟିଆରେ, ତ ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରୁ। He was hitting the victim on head and face and other parts also. ଆମେ ଆଇଡେଣ୍ଟିଫାଏ କରିଛୁ, ଆହୁରି 10 ଲୋକ ଅଛନ୍ତି, ଆଇଡେଣ୍ଟିଫାଏ କରିଛୁ, ସେମାନେ ଫେରାରରେ ଅଛନ୍ତି।
ତ ଏଇଭଳି କେତେ ଲୋକ କେଉଁଠି କେଉଁଭଳି ଭାବରେ ଲୁଚିଛନ୍ତି ଏବଂ ଅନ୍ୟ ଯେଉଁମାନେ ଲୁଚିଛନ୍ତି, ଧୀରେ ଧୀରେ ତାର ମଧ୍ୟ ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚର ଟିମ୍। ତେବେ ଅଶୋକ ଜେନା ଓରଫ ଗେଡ଼ା ସୌମ୍ୟଙ୍କ ମୁଣ୍ଡକୁ ବାଉଁଶରେ ପ୍ରବଳ ମାଡ଼ ମାରିଥିଲା। ସେଇଦିନ ମେ 7 ତାରିଖରେ ସୌମ୍ୟଙ୍କୁ ଅଭିଯୁକ୍ତ ଗେଡ଼ା ବାଉଁଶ ଠେଙ୍ଗାରେ ପ୍ରବଳ ମାଡ଼ ମାରୁଥିବାର ଭିଡ଼ିଓ ଫୁଟେଜରୁ ସ୍ପଷ୍ଟ ହେଲା ଏବଂ ସେ ଗୋଟିଏ ଧଳା ଟି ସାର୍ଟ ପିନ୍ଧିଥିଲା ଏବଂ ସେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବାରି ହୋଇଥିଲା ଯେ ଅଶୋକ ଜେନା ଓରଫ ଗେଡ଼ା କିଏ। ଭିଡ଼ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ପ୍ରକ୍ରିୟାକୁ ଯେତେବେଳେ ଜୋରଦାର କରାଯାଇଥିଲା, ସେତେବେଳେ ଭିଡ଼ିଓ ଫୁଟେଜରୁ ଗୋଟିଏ ବଡ଼ ଚେହେରା ସାମ୍ନାକୁ ଆସିଥିଲା। କୁହାଯାଉଛି ଇଏ ଏକ ମୁଖ୍ୟ ଅଭିଯୁକ୍ତ। ଭିଡ଼ିଓ ଫୁଟେଜ ଏବଂ ସାକ୍ଷୀମାନଙ୍କର ବୟାନ ଆଧାରରେ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଉଛି। ତେବେ କ୍ରାଇମବ୍ରାଞ୍ଚ ରାଡାରରେ ଅଛନ୍ତି ଆଉ 10 ଅଭିଯୁକ୍ତ। ବର୍ତ୍ତମାନ ସୁଦ୍ଧା ଏ ମାମଲାରେ ସମୁଦାୟ 17 ଜଣ ଅଭିଯୁକ୍ତକୁ ଗିରଫ କରାଯାଇ ସାରିଲାଣି। ତଦନ୍ତରୁ ଯଦି ତଥ୍ୟ ଆସେ, ତେବେ ଆଗକୁ ଭିଡ଼ ହତ୍ୟା ଦଫା ଲଗାଯିବ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। ଏ ମାମଲାରେ ଆହୁରି 10 ଜଣ ଅଭିଯୁକ୍ତ ସ୍କାନରରେ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି। ଆବଶ୍ୟକ ପଡ଼ିଲେ ଅସଦାଚରଣ ଅଭିଯୋଗ ଆଣିଥିବା ଯୁବତୀଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ଏ ଘଟଣାରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ତଦନ୍ତରୁ ଯଦି ତଥ୍ୟ ଆସେ, ତେବେ ଆଗକୁ ଭିଡ଼ ହତ୍ୟା ମଧ୍ୟ ଦଫା ରୁଜୁ କରାଯିବ। ଅନ୍ୟପଟେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। ଅନ୍ୟପଟେ ପଟିଆରୁ ବନ୍ଧା ହୋଇଛି ଅଶୋକ ଜେନା ଓରଫ ଗେଡ଼ା, କିନ୍ତୁ ତା ପାଖରେ ରହିଛି ଅନେକ ତଥ୍ୟ। କ୍ରାଇମବ୍ରାଞ୍ଚ ଟିମ୍ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଛାପା ମାରିଥିଲା ଏବଂ ସେତେବେଳେ ମଧ୍ୟ କହିଥିଲା, ସନ୍ଦେହ ରହିଥିଲା ପ୍ରଥମେ ଯେ ଏଇ ଆଖପାଖରେ ଅନେକ ଅଭିଯୁକ୍ତ ମଧ୍ୟ ଏବେ ବି ଲୁଚିଛନ୍ତି, ଯେଉଁମାନେ ବାଲିଅନ୍ତାରୁ ଦୂରକୁ କିନ୍ତୁ ବେଶୀ ଦୂରକୁ ଯାଇନାହାନ୍ତି ଏବଂ ଏଇ ଆଖପାଖରେ ମଧ୍ୟ ଲୁଚି ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ମୁଖ୍ୟ କାର୍ପଟଦାର ଅଶୋକ ଜେନା ଓରଫ ଗେଡ଼ାକୁ ଆଜି ଗିରଫ କରାଯିବା ପରେ ଇଏ ଗୁମର ମଧ୍ୟ ଖୋଲିବ। ସୌମ୍ୟଙ୍କୁ ମାଡ଼ ମାରିବା ପାଇଁ ସେ ଭିଡ଼କୁ ଉସୁକାଇଥିବାର ମଧ୍ୟ ପ୍ରମାଣ ମିଳିଛି। ତେବେ ଅଭିଯୋଗ ଆଣିଥିବା ଯୁବତୀଙ୍କର ହେବ ମିଛଧରା ପରୀକ୍ଷା, କାରଣ ଯେଉଁ ଯୁବତୀ ଅଭିଯୋଗ କରିଥିଲେ, ଶେଷରେ କ୍ରାଇମବ୍ରାଞ୍ଚ ମଧ୍ୟ ଚିନ୍ତା କରୁଛି ଯେ ସେମାନଙ୍କର ମଧ୍ୟ ମିଛଧରା ପରୀକ୍ଷା ହେବ। ଏହା ସହିତ ସୌମ୍ୟଙ୍କ ସାଙ୍ଗ ଓମ୍ର ମଧ୍ୟ ମିଛଧରା ପରୀକ୍ଷା ହେବ। ଆବଶ୍ୟକ ପଡ଼ିଲେ ଅସଦାଚରଣ ଅଭିଯୋଗ କରିଥିବା ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ ହେବ। ତଦନ୍ତରୁ ଯଦି ତଥ୍ୟ ଆସେ, ତେବେ ଆଗକୁ ଭିଡ଼ ହତ୍ୟା ଦଫା ଲାଗିବ। ସୌମ୍ୟଙ୍କ ସାଙ୍ଗ ଓମ୍ ମଧ୍ୟ ଏ ତଦନ୍ତ ପରିସରଭୁକ୍ତକୁ ଆସି ମିଛଧରା ପରୀକ୍ଷାକୁ ସାମ୍ନା କରିବେ। ପ୍ରତିକ୍ରିୟା ଶୁଣନ୍ତୁ ବି ଗଙ୍ଗାଧର କ'ଣ କହିଛନ୍ତି।
ଦରକାର ପଡ଼ିଲେ ସମସ୍ତଙ୍କର ଯାହାର ରିକ୍ୱାରମେଣ୍ଟ ଥିବ ତାଙ୍କୁ କରିବୁ। ଆମେ ଏବେ ଇନଭେଷ୍ଟିଗେସନରେ ଯଦି ହେଲ୍ପ କରିବ ତ ସମସ୍ତଙ୍କର ଯାହାକୁ ଦରକାର ପଡ଼ିଲେ ତାକୁ କରିବୁ। ଯେହେତୁ ସମସ୍ତେ ତାଙ୍କ ଫ୍ୟାମିଲି ବି ସନ୍ଦେହ କରୁଛନ୍ତି, general public is also interested, ଯେହେତୁ ଏଇଟା ସେନ୍ସେସନାଲ କେସ୍ ହେଇଥିଲା, ତ ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲିବ।
ତ କ୍ରାଇମବ୍ରାଞ୍ଚର ରାଡାରରେ ଅନ୍ୟ ସମସ୍ତ ଅଭିଯୁକ୍ତ ଏବେ ଅଛନ୍ତି।
ଘଟଣାରେ ସମ୍ପୃକ୍ତ ଥିବା ଆଉ ଯେଉଁ ଅଭିଯୁକ୍ତମାନେ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପଞ୍ଝା ମାରୁଛି କ୍ରାଇମବ୍ରାଞ୍ଚ। ହତ୍ୟା ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ କିନ୍ତୁ ପରିବାର ଲୋକେ ସୌମ୍ୟଙ୍କର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ମାମୁଁ ତାଙ୍କର ଅଜୟ ଦାସ କ'ଣ କହିଛନ୍ତି।
କ୍ରାଇମବ୍ରାଞ୍ଚ ସେଇ ତଦନ୍ତ ପରିସର ଭିତରକୁ ସେଇ ଯୋଉ ଆଇପିଏସ୍ ଅଫିସର ଅଛନ୍ତି ଗଙ୍ଗୱାଲ, ଦୟାଲ ଗଙ୍ଗୱାର, ତାଙ୍କୁ ସେଇ ତଦନ୍ତ ପରିସର ଭିତରକୁ ଆଣନ୍ତୁ। ବାଲିଅନ୍ତା ପୋଲିସଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏଥିପାଇଁ ଯଦି ଆମକୁ ଆହୁରି ଆଗକୁ ନ୍ୟାୟ ପାଇବା ପାଇଁ ଆଗକୁ ଯିବାକୁ ପଡ଼େ, ଆମେ ନିଶ୍ଚିନ୍ତ ଓଡ଼ିଶା ଛାଡ଼ି ବାଧ୍ୟ ହୋଇ ଆମେ ଦିଲ୍ଲୀ ଯିବୁ ଏବଂ ଏ ବିଷୟରେ ସିବିଆଇର ତଦନ୍ତ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ ବା ଗୁହାରି କରିବୁ।
ଅନ୍ୟପଟେ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କ ନାଁକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ କହୁଛି ସେ ନେଇ କୌଣସି ତଥ୍ୟ ପ୍ରମାଣ ମିଳିନି ଏବଂ ଅନ୍ୟପଟେ ପରିବାର ଲୋକ କହୁଛନ୍ତି ଯେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। କିନ୍ତୁ ଏ ମଧ୍ୟରେ ଯେଉଁ ଅଭିଯୁକ୍ତମାନେ ଯାହା ଶରଣରେ ଲୁଚିଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ କହୁଛି ଯେ ସେମାନଙ୍କୁ ମଧ୍ୟ ଛଡ଼ାଯିବନି। ଆଶ୍ରୟ ଯଦି ଦେଉଛନ୍ତି କେହି, ତାହେଲେ ସେମାନଙ୍କୁ ମଧ୍ୟ ଛଡ଼ାଯିବନି, ତାଙ୍କ ବିରୋଧରେ ମଧ୍ୟ ମାମଲା ହେବ। ଫେରାର ଅଭିଯୁକ୍ତମାନଙ୍କୁ ଯେଉଁମାନେ ଆଶ୍ରୟ କିମ୍ବା ସାହାଯ୍ୟ ପ୍ରଦାନ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ ଚେତାଇଛି। ତେବେ ରାଜ୍ୟ ଭିତରେ ହିଁ ଲୁଚି ରହିଛନ୍ତି ସବୁ ଅଭିଯୁକ୍ତ, କୌଣସି ଅଭିଯୁକ୍ତ ବାହାରକୁ ଯାଇନାହାନ୍ତି। ଫେରାର ଥିବା ବ୍ୟକ୍ତିମାନେ ଓଡ଼ିଶା ବାହାରକୁ ପଳାଇଥିବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ସେମାନେ ରାଜ୍ୟ ଭିତରେ ହିଁ ଲୁଚି ରହିଥିବା ଅନୁମାନ କରାଯାଉଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ତଥ୍ୟ ହାସଲ କରି ପଞ୍ଝା ମାରୁଛି।